ବର୍ତ୍ତମାନ ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତରେ ଅଛି। ଇଏ ମୋର ପଛପଟର ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ଯେଉଁ ସବୁ ଘର ଗୁଡ଼ିକ ରହିଛି ତାହା ବର୍ତ୍ତମାନ ପୁରା ବୁଡ଼ି ଯାଇଛି। ପାଖାପାଖି 35 ପରିବାର ଏଠି ରହୁଥିଲେ ଏବଂ ଏଇ 35 ପରିବାରର ଘର ବର୍ତ୍ତମାନ ବୁଡ଼ି ଯାଇଛି। ରାତି ଅଧରେ ଯେତେବେଳେ ବନ୍ୟା ପାଣି ପଶିଛି ଏବଂ ଇଏ ହେଉଛି ତାର ପରବର୍ତ୍ତୀ ଚିତ୍ର। ଇଏ ଦେଖିପାରୁଥିବେ ଗୋଟେ ଟ୍ୟୁବୱେଲ ମଧ୍ୟ ରହିଛି ଯାହାକି ପୁରାପୁରି ବୁଡ଼ି ଯାଇଛି ଏବଂ ଯେଉଁ ଘର ଗୁଡ଼ିକ ରହିଛି ଘର ଗୁଡ଼ିକ ମଧ୍ୟ ପୁରାପୁରି ବୁଡ଼ି ଯାଇଛି। ପାଖାପାଖି 35 ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଥିଲେ। ବର୍ତ୍ତମାନ ସେମାନେ ନଦୀ ବନ୍ଧ ଉପରକୁ ଆସିଛନ୍ତି ଏବଂ ସେଠାରେ ଆଶ୍ରୟ ନେଇଛନ୍ତି। କିଛି ପ୍ରତିକ୍ରିୟା ନେବା। ମାଉସୀ, କେତେବେଳେ ପାଣି ପଶିଲା?
8ଟା।
ରାତି 8ଟାରେ?
ହଁ, ରାତି 8ଟାରେ।
କଣ ସବୁ ଘରୁ ନେଇକି ଆସିଲେ?
ଘରୁ କିଛି ଆଣିନୁ, ଘର ପୁରା ବୁଡ଼ି ଯାଇଛି, କିଛି ନାହିଁ। ସେ ଘର ଭିତରେ ଅଛି। ଆଉ ମୁଁ ପିଲା ଛୁଆଟା ଆଣୁ ତ ଧରିକିରି ଆସିଲି ଯେ ମୁଁ ଚନ୍ଦ୍ରା ମନ୍ଦ୍ରା ହେଇ ହେଡ଼ିଏ ଗୋଟେ ଲୁଗାରେ ପିନ୍ଧିକିରି ମୁଁ ଆସିଛି। ଏତେବେଳ ହେଲାନି, ଆଉ କୁଆଡ଼େ ଆମର ଖାଣ ପିଅଣ କିଛି ବି ନାହିଁ। ଏ ଚାଉଳ ପତ୍ର ତ ସିଆଡ଼େ ତ ସବୁ ତ ଘରେ ବି ରହିଲା, ଆଉ ସେ ଘର ତ ବୁଡ଼ି ରହିଛି, କିଏ ଯିବ? ଅଣ୍ଟେଇ ପାଣି, ବୁକେ ପାଣି, ମୋ ସହିତ ପାଇଁ ଯାଇନି। ଆଉ ପିଲାମାନଙ୍କ ଛୁଆକୁ ଧରି ସବୁ ଇଆଡ଼େ ମୁଁ ଆସିକିରି କେନାଳ ବନ୍ଧରେ ଅଛି। ହଁ, ରୋଷେଇ ହେଇନି ଆହୁରି, କୋଉଠି ରୋଷେଇ କରିବି? ହଁ, ନା, ରାତି 8ରୁ ପାଣି ପଇଲା, ଖାଇବୁ କେତେବେଳେ? ଆମର ଡେରି। ପାଣିକି ଦେଖିକି ତ ସବୁ ତ ଆମେ ଛୁଆମାନଙ୍କୁ ଧରିକି ତ ସବୁ ତ ମୁଁ ଇଆଡ଼େ ସବୁ ବାହାରି ଆଇଲି ଧରିକିରି। ଆଉ କିଛି ରନ୍ଧା ବଢ଼ା ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ହଁ।
ମାଉସୀ, ଯେତେବେଳେ ଆସିଲା ସେତେବେଳେ ପୁରା ଆପଣଙ୍କ ସାହି ପଡ଼ିଶା ସମସ୍ତେ ଏକା ଘର ପୁରା ବୁଡ଼ି ଯାଇଛି?
ହଁ, ସବୁ ବୁଡ଼ି ଯାଇଛି ଏକାବେଳେ। ହଁ, ସବୁ ବୁଡ଼ି ଯାଇଛି। ଗୋଟେ ଜିନିଷ ଆମେ ଉଠେଇନୁ ସେ ଘରେ।
ଏଇନା କୋଉଠି ଆପଣ ଏଇନା ରହୁଛନ୍ତି?
ଆଉ ଏଇଠି ଆଗା ଅଛୁ। ହଁ, ନଦୀ ବନ୍ଧ। ହଁ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଲୋକମାନଙ୍କର ଇଏ ଅବସ୍ଥା ଦେଖିବାକୁ ମିଳୁଛି, ଯେଉଁମାନେ କି ରାତି 8ରୁ ଏଠାକୁ ଆସିଛନ୍ତି, ଖାଇନାହାନ୍ତି ପିଇନାହାନ୍ତି, ପୁରା ଉପାସ ଏବଂ ତା ସହିତ ସାଙ୍ଗରେ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି, ଆଶ୍ରୟ ନେବା ପାଇଁ ସେମାନେ ନଦୀ ବନ୍ଧ ଉପରକୁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଇଏ ପୁରା ପାଣି, ଇଏ ପରିବେଶ, ଇଏ ଯେଉଁ ଗାଁଟି ରହିଥିଲା ଏ ଗାଁର ପରିବେଶ ବର୍ତ୍ତମାନ ଚିହ୍ନି ହେଉନାହିଁ। ପାଣିର ପରିମାଣ ଯେଉଁଭଳି ଭାବରେ ରହିଛି ଗାଁକୁ ଚିହ୍ନି ମଧ୍ୟ ହେଉନି। ଏ ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ପାଣି କେତେବେଳେ ପଶିଲା? ପିଲା ଛୁଆ ଧରି ଆପଣ ପଳେଇ ଆସିଲେ, କିଛି ଖାଇଛନ୍ତି ନା ନାଇଁ? କୋଉଠି?
ହଁ, ରାତି 8ଟା ବେଳକୁ ପାଣି ପଶିଲା ଆଉ ଛୁଆ ପିଲା ସବୁ ପାଣି ଆଇଲା ଯେତେବେଳକୁ ଆମେ ଛୁଆ ପିଲାକୁ ସବୁ ନେଇକି ଚାଲ ଚାଲ ହେଇକିନା ବାହାରିକି ଆଇଲୁ। ଆଉ ଜିନିଷ ପତ୍ର କୋଉଠି କାଢ଼ିବୁ? ଜିନିଷ ପତ୍ର କିଛି ବାହାର କରିପାରିଲୁନି, କିଛି ଆଣିପାରିଲୁନି। ଆଉ ଛୁଆ ପିଲାକୁ ଧରିକି ବାହାରି ଆଇଲୁ। ଆଉ ଜିନିଷ ପତ୍ର କାଢ଼ିବୁ ନା ଛୁଆ ପିଲାକୁ ଧରିକି ଆମେ ବାହାରିବୁ? ସେତେବେଳକୁ ତ ପାଣି ହୁ ହେଇକି ସବୁ କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଗଲା, ଭାଙ୍ଗିଗଲା, କାନ୍ଥ ଭାଙ୍ଗିକି ସବୁ ପାଣି ପଶିଗଲା। ଆଉ ପାଣି ଇଏ ଘର ଗୁଡ଼ା ସବୁ ବୁଡ଼େଇ ଦେଲା। ଆଉ ଆମେ ଆଉ କିଛି ବାହାର କରିପାରିଲୁନି। ଆମର ସବୁ ଚାଉଳ ପତ୍ର ଜିନିଷ ପତ୍ର ଅଧେ ସବୁ ପାଣିରେ ଭାସିଗଲା। ଆଉ ଆସିକି ଏଇଠି ଆମେ ରହିଛୁ ବନ୍ଧ ଉପରେ, ଆଉ ସେଇଠି ଆଶ୍ରୟ ନେଇଛୁ। କିଛି ରନ୍ଧା ବଢ଼ା ନାହିଁ, କାଠ ଜାଳ କି କ'ଣ କୋଉଠୁ ପାଇବା କିଛି ନାହିଁ। ଆଉ କୋଉଥିରେ ଆମେ ରୋଷେଇ କରିବୁ, ରାନ୍ଧିବୁ, ଖାଇବୁ? ସେମିତି ରହିଛୁ। ଆଉ ପିଲାମାନେ ବି ଭୋକ ଉପାସରେ ଅଛନ୍ତି। ଆମେ ବି ସମସ୍ତେ ତ ପାଣି ତ ଚାରିଆଡ଼େ ହେଇଗଲା, ଘର ଦୁଆର ସବୁ ବୁଡ଼ିଗଲା, ଆଉ କ'ଣ କରିବା?
ଭୟ ଲାଗୁଛି ନା ନାଇଁ? କାରଣ ବର୍ତ୍ତମାନ ସାପ ବେଙ୍ଗ ମଧ୍ୟ ଘରେ।
ହଁ, ସାପ ବେଙ୍ଗ ଏଇସବୁ ତ ଭୟ ଲାଗୁଛି। ଆଉ କେତେ ବଡ଼ ବଡ଼ ବିଷାକ୍ତ ସାପ ଗୁଡ଼ା ସବୁ ପଶିଥିବେ ଘର ଗୁଡ଼ାରେ, ସେଇଗୁଡ଼ାକୁ ତ ସବୁ ଭୟ ଲାଗୁଛି। ଛୁଆ ପିଲା ଘର, ସେଇ ସାପ ଫାପ କୋଉଠି କାମୁଡ଼ି ଦେବେ, କ'ଣ କରିଦେବେ, ସେ ତ ଭୟ ଲାଗିବ। ଆଉ ଏଇ ନଦୀ ପାଣି ଆଇଲା ମାନେ ତ ସାପ ସବୁ, ସାପ ବେଙ୍ଗ କେତେ ଜନ୍ତୁ ଆସିବେ ନା, ସେ ସବୁ ଆଉ ସେଇଗୁଡ଼ା ସବୁ ଡର ଭୟ ଲାଗୁଛି। ଆଉ କ'ଣ କରିବା? ଆଉ ସେମିତି ରହିଛୁ ଆଉ କଷ୍ଟ ମଷ୍ଟ କରିକି। ଆଉ ପାଣି ତ ପଶିଲା, ଘର ଗୁଡ଼ା ସବୁ ବୁଡ଼ିଗଲା, ଭାଙ୍ଗିଗଲା, ଆଉ କ'ଣ କରିବା? ଆଉ ସେମିତି ରହିଛୁ ଆରେ, ଆଉ ସେଇଆ ହେଲା କଥା। ଆଉ
ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ ଏବଂ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଯେମିତି ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖାଉଥିଲି ପିପିଲି ବ୍ଲକ ଅନ୍ତର୍ଗତ ପୁବା ପଞ୍ଚାୟତର ଇଏ ହେଉଛି ପୁରା ଚିତ୍ର। ପାଖାପାଖି 35 ପରିବାରର ଘର ବର୍ତ୍ତମାନ ପୁରାପୁରି ବୁଡ଼ି ଯାଇଛି ଏବଂ ସେମାନେ ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ରହି ନେଇଛନ୍ତି ଏବଂ ତା ସହିତ ତାଙ୍କର ଯେଉଁ ଖାଇବା ପିଇବା ଯେଉଁ ସବୁ ସାମାନ ରହିଥିଲା ତାହା ମଧ୍ୟ ପାଣିରେ ଭାସି ଯାଇଛି। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।